ଭିଡ଼ିଓ କରୁଛି।
ହଁ, ଏଇଟା ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଜି ଗୋଟେ ଦମଦାର ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ, ନ୍ୟୁ ଟାଇପ୍ର ଭିଡ଼ିଓ। ଆପଣମାନେ ଦେଖିବେ ଭିଡ଼ିଓ, ଯଦି ଭଲ ଲାଗେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ବେଶୀ କରି ଆମର ଘରୋଇ ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ ଗୋଟେ ସୁନ୍ଦର ଜିନିଷ ଆଜି ମୁଁ ବନାଉଛି। ଘରେ ଆମେ ବନେଇକି ଲଗେଇ ପାରିବା ଆଉ ତା ଦେହରେ କିଛି ବି ଆମର କେମିକାଲ ନାହିଁ ଆଉ ବିନା କେମିକାଲରେ ଆମେ ବନେଇକି ଲଗେଇବା। ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆମ ଝିଅ ଏବେ ଏଇଠି ଦେଖନ୍ତୁ ସବୁ ଜିନିଷ ରେଡ଼ି କରୁଛି। ସେଇଟା ହେଉଛି ଘରୋଇ ଫେସିଆଲ ପେଷ୍ଟ। ଆମେ ଘରେ ବି ଯେଉଁ ଜିନିଷ ଅଛି ଆମ ବାଡ଼ିରେ, ଘରେ, ସେଇଥିରେ ଆମେ ସେ ଜିନିଷଟି ବନେଇକି ଲଗେଇ ପାରିବା। ସେଇଟା ହେଉଛି ଗୋଟେ ଭଲ ସୁନ୍ଦର ଜିନିଷ। ଏଇଠି ମୁଁ ରେଡ଼ି କରିଛି ସବୁ ଜିନିଷ, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଅନ୍ୟମାନେ ବି ଦେଖିଲେ ସେମାନେ ବି ନିଜେ ବନେଇବା ପାଇଁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଦେଖିବା ଆମ ଘରେ ମୁଁ କେଉଁ କେଉଁ ଜିନିଷରେ କ'ଣ ଏଇ ଜିନିଷଟି ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଆମର ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଏଇଠି ଆମର ମୁଁ ପେଷ୍ଟ ବନେଇବା ପାଇଁ ଏଇଠି ବେସନ ନେଇଛି ଆଉ ଏଇଠି ନେଇଛି ହଳଦୀ ଆଉ ଲେମ୍ବୁ ଗୋଟେ କାଟିକି ନେଇଛି। ଏଇଟା ହେଉଛି ଆମର ମହୁ, ଡାବର କମ୍ପାନୀର ମହୁ ଦେଖୁଥିବେ, ଏଇଟା ଡାବର କମ୍ପାନୀର ମହୁ। ଆଉ ଏଇଠି ଆମ ଝିଅ ଦେଖନ୍ତୁ ଆଲୋଭେରାକୁ ମାନେ ପରିଷ୍କାର କରୁଛି। ଧୋଇ ଧାଇକି ଆଣିକି ରଖିଥିଲି, ସେଇଟାକୁ ଏବେ କାଟୁଛି। କଣ୍ଟା କାଢ଼ି ପରିଷ୍କାର କରୁଛି। ସେଇଟାକୁ ଆମେ ଏବେ ପେଷ୍ଟ ବନେଇବୁ।
ଗ୍ରାଇଣ୍ଡର କରିବା।
ହଁ, ଏଇଟା ହଳଦୀଟା ଏଇଠି ଦେଖନ୍ତୁ, ହଳଦୀଟା ମୁଁ କାଟିକି ରଖିଥିଲି, ମାନେ ଭେଦେଇକି ରଖିଥିଲି। ସେଇଟାକୁ ଏବେ ଗ୍ରାଇଣ୍ଡର ଜାରରେ ହଳଦୀଟାକୁ ଆମେ ଗ୍ରାଇଣ୍ଡର କରିଦେବା। ଏଇଟା ଏଇ ଆଲୋଭେରା ଦେଖୁଥିବେ, ଆଲୋଭେରାଟାକୁ ମୁଁ ଏବେ ପିସ୍ ପିସ୍ କରିକି ନା, ପିସ୍ କରିକି କାଟିଦେବା।
ନା, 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 ପିସ୍।
କାଟି ନଦେଲେ ବାହାରିବ ନା ବା। ପିସ୍ ପିସ୍ କରିକି କାଟିକି ଏଇଟା ପେଷ୍ଟ ବନେଇବା।
ଆହା, କି ସୁନ୍ଦର ଜେଲି!
ଦେଖନ୍ତୁ, ଏଇଟାର ବାହାରିବ ଏଇ ସାଥେ। ଏଇଠି ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ପକେଇବା ଏଇଠି।
ଗ୍ରାଇଣ୍ଡରରେ ପକେଇବା?
ନା, ଗ୍ରାଇଣ୍ଡରରେ କେବଳ ଇଏ କରିବା। ଏଇଠି ଆମର ଏଇଗୁଡ଼ାକ ସବୁ ଭଲ ଭାବେ ବାହାର କରିକି ଏଥିରେ ପକେଇଦେବା। ଆଉ ତା ପୂର୍ବରୁ ଏ ହଳଦୀଟା ଯେଉଁ ମୁଁ ରଖିଛି, ହଳଦୀଟାକୁ ଆମେ ଏବେ ଗ୍ରାଇଣ୍ଡର କରିବା। ଢାଳୁଛ ନାହିଁ।
ଆଉ ଟିକେ ପାଣି।
ପକେଇଲୁ?
ପାଣି ଦିଅ ଆଉ ଟିକେ।
ଏଇଠି ଆମର ହଳଦୀ ବି ବଟା ହେଇକି ରେଡ଼ି ହେଇଗଲା। ଆଉ ଏଇଟା ଏବେ ମୁଁ ଯେଉଁ ଏଠି ବେସନ ଆଉ ଆଲୋଭେରା ଏଇଠି ରଖିଛି, ସେଥିରେ ହଳଦୀ ଯେଉଁ ବାଟିଛନ୍ତି ସେ ବଟା ହଳଦୀ, କାହିଁକିନା ଗୁଣ୍ଡ ହଳଦୀ ଭଲ ପଡ଼େ ନା, ସେଇଟା ସବୁ ଦୋକାନରେ କେମିକାଲ ଥାଏ, ତା ଦେହରେ ଅଟା ହେରିକା ମିଶିଥାଏ। ଏଇଟା କିନ୍ତୁ ପିଓର ହଳଦୀ ଆମର ଗୋଟିକିଆ ହଳଦୀକି ମୁଁ ଛେଚିକି ଭେଦେଇକି ରଖିଥିଲି, ସେଇଥିରେ ପେଷ୍ଟଟା ବନେଇଛି। ଆମର ଏଇଠି ହଳଦୀ ବି ପକେଇଦେଲି, ହଳଦୀ ପକେଇଦେଲି। ତାପରେ ଆମର ଏଇଠି କାଗିଜି ଲେମ୍ବୁ ଏଇଠି ଚୁପୁଡ଼ିକି ଗୋଟେ ଫାଳେ ପକେଇବା। କାଗିଜି ଲେମ୍ବୁ ଏଇଠି ଚୁପୁଡ଼ିକି ଫାଳେ ପକେଇଦେଲି। ଆଉ ଏଇଟା ଆମର ହେଲା ଡାବର ହନି, ମାନେ ଡାବର କମ୍ପାନୀର ଯେଉଁଟା ଆମର ମହୁ। ଏଇଠି ଡାବର କମ୍ପାନୀର ଯେଉଁ ମହୁଟା ଅଛି, ସେ ମହୁରୁ ଗୋଟେ ଚାମଚ ପକେଇବି ଏଇଥିରେ।
ଗୋଟେ ଚାମଚ।
ଗୋଟେ ଚାମଚ ହେଇଯିବ। ଆମର ଏଇଠି ଏଇଟା ଯେଉଁ ପେଷ୍ଟଟା କରିଛି, ଏଇଟା ଏବେ ଆକୁ ଗୋଳେଇବା। କାହିଁକିନା ଏଥିରେ ଆଲୋଭେରା ପଡ଼ିଛି ଆଉ ପାଣି ଦେବାକୁ ପଡ଼ିବ ନା। ତାପରେ ହଳଦୀ ବଟାଟା ଯେଉଁ କଲି, ସେଥିରେ ମୁଁ ପାଣି ଦେଇଥିଲି। ଆଉ।
ଆଉ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ଆମର ପେଷ୍ଟଟି ପୁରା ରେଡ଼ି ହେଇଗଲା। ଆଉ ଏବେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ଆମେ ଏଇଟାକୁ ମୁହଁରେ ଆପ୍ଲାଏ କରୁଛୁ। ଦେଖନ୍ତୁ, ଆମର ପେଷ୍ଟଟା ହେଇଗଲା ରେଡ଼ି। ଆଉ ଏଇଠି ମୁହଁରେ ଲଗେଇବା ପାଇଁ ପୁରା ରେଡ଼ି ହେଇଗଲା।
ମା କହୁଛି ଶୁଣୁ।
ଏଇଠି ଦେଖନ୍ତୁ, ଆମର ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ, ଏବେ ମାମୁନିର ଫେସ୍ରେ ଲଗେଇକି ଦେଖିବା ଏଇଟା କ'ଣ କେମିତି କାମ କରୁଛି।
ମୁଁ ଦେଖିବି।
ହଁ, ହଉ, ତୁମେ ଲଗା ଲଗା। ତୁ ଲଗଉନୁ, ଲଗେଇଦେ ତାକୁ।
ହେଲେ ଆଖି ଦିଟା ଛାଡି ଲଗେଇବ।
ହଁ, ତ ଆଖି ଛାଡ଼ିକି ଲଗେଇବ।
ମୁଁ ଟିକିଲି।
ହଁ, ଟିକିଲି ବାହାର କରିଦେ। ହଁ, ଏଇଠି ଆମର ଆଗେ ମାମୁନି ଲଗେଇବ ପେଷ୍ଟଟା। ହାତରେ ନେଇକି ଲଗଉନୁ।
ବଢିଆ ମଜା ହବ।
ହାତରେ ନେଇକି ଲଗଉନୁ।
ମଜା ହବ।
ଏ ର, ଆ ଛାଡ଼ି ଦେ, ଛାଡ଼, ର।
ବଢିଆ ମଜା କଥା।
ନା, ହାତରେ ତୁ ମୁହଁ ଦେଖା, ମୁହଁ ଦେଖା। ହଁ, ହାତରେ ଲଗେଇଲେ। ପୁରା ଚାରିଆଡ଼େ ଲଗେଇଦେବୁ ବହୁତ କରି। ହଳଦୀଟା ଆଉ ଟିକେ ଭଲକି ପ୍ଲେନ୍ କରି ପେଷ୍ଟ କରିଥିଲେ ହେଇଥାନ୍ତା ନା?
ପୁରା କ୍ରିମ୍ ଭଳିଆ ଦେଖାଯାଉଛି।
ହଁ, କ୍ରିମ୍ ଭଳିଆ ପୁରା ଦେଖା ହେଇଥାନ୍ତା। ଆଉ ଟିକେ ବାଟିଥିଲେ ବି ଭଲ ହେଇଥାନ୍ତା।
ମୁଁ ପୁରା କ୍ରିମ୍ କରିବି, ଦେଖିବ, ଆଲୋଭେରା ଆଉ ଗ୍ଲିସରିନ୍ ମିଶେଇକି। ମୁଁ ଦେଖିନି ଟୋଟାଲି, ଆଉ କହୁଛି।
ଆଖିରେ ଲଗାନା ଥାଉ, ଆଖିରେ ନ ଲଗେଇଲେ ଚଳିବ ଖାଲି। ହଁ, ଆଖିରେ ଲଗେଇବା ଦରକାର ନାହିଁ। ଖାଲି ମାନେ ମୁହଁ ସାରା ଲଗେଇବ, ଆଖି ଛାଡ଼ିକି ଆଉ।
ଥଣ୍ଡା ଥଣ୍ଡା, ହଁ, ଥଣ୍ଡା ଥଣ୍ଡା ଲାଗୁଛି।
ଏଗୁଡ଼ା ଲଗେଇବ ଭଲ। ଆଉ ଇଏ ଯେଉଁ ସବୁ ଏୟାକୁ ଘରେ ଆଲୋଭେରା ଗଛ ଲଗେଇଦେଲ, ବାସ୍ ଲଗେଇବ। ଏଇଠି ଦେଖନ୍ତୁ, ଆମର ଆଲୋଭେରା ଗଛ ଲାଗିଥିଲା। ସେଇ ଆଲୋଭେରାକୁ ମୁଁ ଏଇଟା ଭାଙ୍ଗିକି ନେଇଥିଲି ଏଇଠୁ। ଆଉ ଏଇଠୁ ଏଇ ଗୋଟେ ଭାଙ୍ଗିକି ନେଇଛି। ଏଇଟା ଆମର ଆଲୋଭେରା ଗଛ ଦେଖନ୍ତୁ, ଏଇଠି ଆମ ବାଡ଼ିରେ ଲାଗିଛି। ଆଉ ଗୋଟେ ଛୋଟ ଗଛ ଏଇଠି ଲଗେଇଛି, ଆଉ ଗୋଟେ ଏଇ ଏଠି ଲାଗିଛି ଆଲୋଭେରା ଗଛ ଦେଖନ୍ତୁ।
क्योंकि मैं चाहती हूँ तुम मुझे कभी ना
କ'ଣ ମାମୁନି, ଲଗେଇ ଦେଇଛୁ ମୁହଁରେ? ଏମିତି ଏମିତି ଟିକେ ଘଷିବୁ ମୁହଁକୁ ହାତରେ। ହଁ।
ହଳଦୀ ହେଇଯିବ ମୁହଁ।
ନା, ହଳଦୀ ହେବ ନା, ପୁରା ବଢ଼ିଆ ଦେଖାଯିବ। କିଛି ଟାଇମ୍ ପରେ ବଢ଼ିଆ ଦେଖାଯିବ। ବଢ଼ିଆ ଦେଖାଯାଉଛି ଆଉ।
ଭିଡ଼ିଓ କରୁଛି।
ହଁ, ଏଇଟା ଦେଖନ୍ତୁ, ଏଇଟା ଟିକେ ଏମିତି ଲଗେଇ ସାରିଲା ପରେ ଭଲ ଭାବେ ଟିକେ ଘଷିବାକୁ ପଡ଼େ।
ହଁ, ସୂର୍ଯ୍ୟ ଚମ୍ପା ପାଣି ଭରିଗଲି। ନାକ ଏ ଭିତରେ ପୁରେଇ ଦଉଛି।
ମୁହଁରେ ପକା ହବ। ଆମ ମାମୁନି ତାର ଧୋଇକି ପୁରା ପରିଷ୍କାର କରିଦେଇକି ପଳେଇ ଆସିଛି। କ'ଣ ପୁରା ମୁହଁଟା ତୋର ଦେଖିଲୁ କେମିତି ଦେଖାଯାଉଛି? ପୁରା ବଢ଼ିଆ ଗ୍ଲେଜ୍ କରୁଛି। ଆଉ ଏମିତି ସବୁବେଳେ ଲଗେଇବୁ। ଆଁ, ଏଇ ପେଷ୍ଟଟା ଲଗେଇବୁ। ଦେଖନ୍ତୁ, ଆମ ଝିଅ ପୁରା ଏବେ ସେ ପେଷ୍ଟକୁ ଧୋଇକି ଏବେ ଆସିଛି। କେମିତି ଦେଖାଯାଉଛି ନିଶ୍ଚିତ କହିବେ। ଦେଖିଲେ ପେଷ୍ଟଟି କେମିତି ବନେଇଲି ଆଉ କେମିତି ପିଲାମାନେ ବି ଲଗେଇଲେ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଲାଇକ୍ ଟିଏ ନିହାତି ଜରୁରୀ ଭିଡ଼ିଓ ପାଇଁ। ଆଉ କେତେ ପରିଶ୍ରମ କରି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇଲି ଆଉ ସେସବୁ ଜିନିଷ ବନେଇଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଏଇ ବିୟୁଟି ପ୍ରଡ଼କ୍ଟଟି। ଆଉ ଘରୋଇ ପ୍ରଡ଼କ୍ଟ ଏଇଟା, ଆଉ ପିଲାମାନେ ସମସ୍ତେ ଲଗାଉଛନ୍ତି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଉ ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ଆଉ ନ୍ୟୁ ବ୍ଲଗ୍ ଆଉ ଗୋଟେ ନେଇକି ଆପଣଙ୍କ ପାଖକୁ ଆସିବି ନେକ୍ସଟ ଟାଇମ୍ରେ। ତାହେଲେ ରଖୁଛି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।